ସରିଲା ଫସଲ ଅମଳ, ଏବେ ପଡ଼ୋଶୀ ରାଜ୍ୟକୁ ଯାଇ ଦାଦନ ଖଟିବାର ବେଳ। ଆଉ ଏହାର ଫାଇଦା ନେଉଛନ୍ତି ପଡ଼ୋଶୀ ଆନ୍ଧ୍ରର ଦଲାଲ। ଅଧିକ ମଜୁରୀ ଦେବାର ଲୋଭ ଦେଖାଇ କୋରାପୁଟ ଜିଲ୍ଲାର ବିଭିନ୍ନ ସ୍ଥାନରୁ ପଡ଼ୋଶୀ ରାଜ୍ୟକୁ ଆରମ୍ଭ ହୋଇଛି ବେଆଇନ ଶ୍ରମିକ ଚାଲାଣ। ଆନ୍ଧ୍ରର ଦଲାଲମାନେ ବସ୍ ପଠାଇ ସୀମାନ୍ତ ନାରାୟଣପାଟଣା ଏବଂ ବନ୍ଧୁଗାଁ ଅଞ୍ଚଳରୁ ଶହ ଶହ ଲୋକଙ୍କୁ ଦାଦନ ଖଟାଇବାକୁ ବୋହି ନେଉଛନ୍ତି। ଏମାନଙ୍କ ମଧ୍ୟରେ ଅଛନ୍ତି ଅନେକ ମହିଳା। ଅଧିକ ମଜୁରୀ ଆଶା ଦେଖାଇ ନିଆଯାଉଛି ଏମାନଙ୍କୁ, କିନ୍ତୁ ଚିନ୍ତାର ବିଷୟ ହେଲା ଏନେ ଶ୍ରମ ବିଭାଗ କିମ୍ବା ପ୍ରଶାସନ ଅବଗତ ନୁହନ୍ତି।
କୋଉ ଗାଁ ତୋର?
ବଡ଼ଦଲା।
ବଡ଼ଜଲା। ହେଲେ କ'ଣ ପାଇଁ ବାବା ଏତେ ଲୋକ କାମ କରିବା ପାଇଁ ଯାଉଛ?
ଆଲେ ଆମର ଓଡ଼ିଶା କାମ ବ୍ରିଜ୍ ପାଖକୁ ଯାଇକି ଆଜ୍ଞା।
ଆଚ୍ଛା, କେତେ କୁଲି କେତେ ଦେଉଛନ୍ତି ବାବୁ?
650 ଆଜ୍ଞା।
ଦିନକୁ?
ଦିନକୁ।
ତୁମ ତୁମ।
କ'ଣ ପାଇଁ?
ବ୍ରିଜ ମଞ୍ଜି ବିକିବା ପାଇଁ।
କୁଲି କାମ ଯାଉଛ?
ହଇ।
ଆଚ୍ଛା, ତୁମେ ଏବେ ଏ ବର୍ଷ ଏକା ନା ସବୁ ବର୍ଷ ଯାଉଛ ଏମିତି?
ସବୁ ବର୍ଷ ଏକା ଯାଉଛନ୍ତି।
ଯାଉଛ?
ହଇ।
ଆନ୍ଧ୍ର ବସ୍ ଗୁଡ଼ା ଭିତରେ ପଳେଇ ଆସୁଛି ସାର୍।
ହଁ, ସେଥିପାଇଁ ତ ଆମେ କହୁଛୁ, ଆମର ଜଣେ ଅଫିସର ଅଛି, ଆମେ ତାକୁ ଡେପୁଟି କରୁ, ଇନକ୍ୱାରି କରି ଆପଣଙ୍କୁ ତଥ୍ୟ ଦେବୁ, ଯାହା ମାଗିବେ ଦେବୁ।
ଆକ୍ଚୁଆଲି ଏମାନଙ୍କର କାର୍ଯ୍ୟାନୁଷ୍ଠାନ ହବ ନା ସାର୍ ଏମାନଙ୍କର?
ନିଶ୍ଚୟ ନିଶ୍ଚୟ କରିବୁ ନା।
ଏଇଟା ଲିଗାଲ ଇଲିଗାଲ କେମିତି ଜାଣିପାରିବେ ସାର୍? ଆମ ଓଡ଼ିଶା ଗାଡ଼ି ଛାଡ଼ିକି ଆନ୍ଧ୍ର ଗାଡ଼ି ପଳେଇ ଆସୁଛି।
ସେଥିପାଇଁ ଇନକ୍ୱାରି କଲେ ହିଁ ତ ଆମେ ଜାଣିବୁ ନା। ଇନକ୍ୱାରି କରି ଆମେ ରିପୋର୍ଟଟା ଦେବୁ।
କିଏ ଇନକ୍ୱାରି କରିବ? କାହାକୁ ପଠେଇବେ ଆପଣ?
ଆମର ଅଫିସରକୁ ପଠାଉ।
କୋଉଠି ଏଇଠୁ ଯିବେ ନା ବ୍ଲକ ନା?
ଆରେ ଆମର ନା, ସେ ବ୍ଲକର ଅଛି, ଅଫିସର ଅଛନ୍ତି ଜଣେ, ପଠାବୁ ତାଙ୍କୁ, ସେ ଇନକ୍ୱାରି କରି ରିପୋର୍ଟଟା ଦେବେ। ଏଜେନ୍ସି ଥ୍ରୋ ଯାଉଛୁ ହେଲେ ଆମ ପାଖରୁ ରେଜିଷ୍ଟ୍ରେସନ କରି ସୋମଣ୍ଡ ଯାଉଥିଲେ ଆମେ ତାଙ୍କୁ କରିପାରିବୁ।
ନାଇଁ, ଆନ୍ଧ୍ର ଲୋକ ଆସିକି ଗାଡ଼ି ଆଣିକିରି ନେଇକି ଯାଉଛନ୍ତି ଯେ?
ଆନ୍ଧ୍ର ତାଙ୍କେ ଯାଉଥିବେ, ସୋମଣ୍ଡ ଯାଉଛନ୍ତି ବୋଲି କହୁଛି ପରା। ସୋମଣ୍ଡ ଗଲେ ଯାଇପାରିବେ ସେମାନେ। ଆମେ ତାପରେ ଯଦି କ'ଣ ହେଲା ଦେଖିବୁ ସେଠି ଏଜେନ୍ସି କିଏ ନେଉଛି, ତା ନାଁରେ ଆକ୍ସନ୍ ନେବୁ। ଆଉ
ପରମିଶନ କିଏ ନେଇଛନ୍ତି କି ମାସ ଭିତରେ କିଏ ନେବା ପାଇଁ ନା ନେଇନାହାନ୍ତି?
ନାଇଁ, କିଏ ନେଇନାହାନ୍ତି ସେମିତି।
ଦକ୍ଷିଣ ଓଡ଼ିଶା ମୁଖ୍ୟ ପଦ୍ମନାଭ ହୋତା ଆମ ସହିତ ସିଧାସଳଖ ଯୋଡ଼ି ଅଛନ୍ତି। ପଦ୍ମନାଭ, ନିଶ୍ଚିତ ଭାବେ କହିପାରିବେ ଏକ ଚିନ୍ତାଜନକ ବିଷୟ, ଯେତେ ଚେଷ୍ଟା କଲେ ମଧ୍ୟ ଏଇ ଯେଉଁ ପ୍ରଥାକୁ, ଏ ପରମ୍ପରାକୁ ଏବଂ ଏ ଦୁର୍ଭାଗ୍ୟକୁ ଆମେ ଅଟକେଇ ପାରୁନାହାନ୍ତି, ଦାଦନ ଦୁଃଖକୁ।
ନାଇଁ, ଦେଖନ୍ତୁ ସୂର୍ଯ୍ୟ, ଏତିକି ତ କହିବା ନିଶ୍ଚିତ ଭାବରେ ଚିନ୍ତାଜନକ ଏବଂ ଉଦ୍ବେଗଜନକ ଘଟଣା। ଆଉ କୋଉଠି ନା କୋଉଠି ଆମର ପ୍ରଶାସନିକ ବ୍ୟବସ୍ଥା ଫେଲ୍ ହେଇଛି ବୋଲି ଆମେ କହିପାରିବା। ଆପଣ ପ୍ରତିକ୍ରିୟା ଶୁଣୁଥିଲେ, କ'ଣ କହୁଥିଲେ ଡିଭିଜନାଲ ଲେବର କମିଶନର, ଯାହାଙ୍କ ହାତରେ ପୁରା ଯୋଉ ରହିଛି ଦାୟିତ୍ୱ ରହିଛି ଏ ଅଞ୍ଚଳରୁ କିପରି ଭାବରେ ବେଆଇନ ଭାବେ ଦାଦନ ଶ୍ରମିକ ଚାଲାଣ ହେଉଛି ତାକୁ ରୋକିବା ପାଇଁ। ଆଉ ବାବୁ ଯାହା କହୁଥିଲେ ସେ ଆପଣ ଶୁଣୁଥିଲେ ଯେ କେବଳ ସଚେତନତାରେ ହିଁ ତାଙ୍କର ଯୋଉ ରହିଛି କାର୍ଯ୍ୟକ୍ରମ ସରିଯାଇଛି, ଆକ୍ସନ କିଛି ନୁହଁ। ଅର୍ଥ ବେଆଇନ କାମ ଉପରେ କୋଉଠି ନା କୋଉଠି ଛାଟ ବାଜି ପାରୁନାହିଁ। ଦେଖୁଛନ୍ତି ଆପଣ ଭିଜୁଆଲ ମାଧ୍ୟମରେ ଦେଖାଉଛେ କିପରି ଭାବରେ ବନ୍ଧୁଗାଁ ଏବଂ ନାରାୟଣପାଟଣା ଅଞ୍ଚଳର ଶହ ଶହ ଲୋକଙ୍କୁ ଅଧିକ ମଜୁରୀ ଦେବା ଆଶାରେ କିପରି ଭାବରେ ଆନ୍ଧ୍ରର ଦଲାଲମାନେ ଓଡ଼ିଶା ସୀମା ଭିତରେ ପଶିକି ସେମାନଙ୍କୁ ନେଇକି ଯାଉଛନ୍ତି। ଆଉ ସେମାନଙ୍କୁ କୁହାଯାଉଛି ପାଖାପାଖି 650 ଟଙ୍କା ମଜୁରୀ ସେମାନଙ୍କୁ ପ୍ରତିଦିନ ମିଳିବ। କିନ୍ତୁ ଆମେ ଦେଖିଛେ ପୂର୍ବରୁ ଅନେକ ଥର ଏପରି ଘଟଣା ଘଟିଛି, ଯଦିଓ ସେମାନଙ୍କୁ ଅଧିକ ମଜୁରୀ ଦେବାର ପ୍ରଲୋଭନ କରିକି ସେମାନଙ୍କୁ ନିଆଯାଉଛି ରାଜ୍ୟ ବାହାରକୁ, କିନ୍ତୁ ପରବର୍ତ୍ତୀ ସମୟରେ ନିର୍ଯାତନା ଦିଆଯାଉଛି, ଠିକରେ ସେମାନଙ୍କୁ ଖାଇବା ପାଇଁ ଦିଆଯାଉନି। ଗୋଟିଏ ଘରେ ଏକାଧିକ ଶ୍ରମିକଙ୍କୁ ବନ୍ଧକ ରଖିକିରି କାମ କରାଯାଉଛି, ତା ଇଟା ଫ୍ୟାକ୍ଟ୍ରି ହେଉ ବା ଚିଙ୍ଗୁଡ଼ି ଫ୍ୟାକ୍ଟ୍ରି ହେଉ ବା ଅନ୍ୟ କୋଉଠି ବି କାମରେ ତାଙ୍କୁ ନିୟୋଜିତ କରାଯାଉଛି, ଯାହାର ଫଳରେ ସେଠାରେ ଆମେ ଦେଖୁଛେ ଅନେକ ଶ୍ରମିକ ମଧ୍ୟ ଜୀବନ ହାରୁଛନ୍ତି। କିନ୍ତୁ ଜିଲ୍ଲା ପ୍ରଶାସନ ପାଖରେ କୋଉଠି ବି ଠିକରେ ଖବର ରହୁନି। ତେଣୁ ଆଇନ କହୁଛି ଯେଉଁ ଶ୍ରମିକମାନେ ଯିବା ପାଇଁ ଚାହୁଁଛନ୍ତି କାମ କରିବା ପାଇଁ ସେମାନେ ଯାଇପାରିବେ, କିନ୍ତୁ ଦଲାଲମାନେ ସେମାନେ ବା ମଧ୍ୟସ୍ଥିମାନେ ଯଦି ସେମାନଙ୍କୁ ଅନ୍ୟ ରାଜ୍ୟକୁ ସେମାନଙ୍କୁ ନେବା ପାଇଁ ଚାହୁଁଛନ୍ତି ତାହେଲେ ଏ ନେଇକରି ବ୍ଲକ ପ୍ରଶାସନ କିମ୍ବା ଜିଲ୍ଲା ପ୍ରଶାସନ କିମ୍ବା ଶ୍ରମ ବିଭାଗରେ ସେମାନଙ୍କର ସୂଚନା ରହିବା ନିହାତି ଦରକାର। ଯଦି ସୂଚନା ନ ରହେ, ରାଜ୍ୟ ବାହାରେ ଶ୍ରମିକମାନେ ଯଦି ଯାଇକି କିଛି ନିର୍ଯାତନାର ଶିକାର ହେଉଛନ୍ତି ବା କିଛି ହଇରାଣ ହେଉଛନ୍ତି, ତାହେଲେ ସେମାନଙ୍କୁ ସେଠାରୁ ଠାବ କରିକି ଆଣିବାଟା କୋଉଠି ନା କୋଉଠି କଷ୍ଟସାଧ୍ୟ ତା ହେଇଯାଉଛି। କିନ୍ତୁ ଆମେ ଯାହା ପଚାରୁଥିଲୁ ଏବଂ ଡିଭିଜନାଲ ଲେବର କମିଶନର ଯାହା ବି ସେ କହୁଥିଲେ ଯେ ମାସକ ଭିତରେ କୌଣସି ରାଜ୍ୟ ବାହାରର ଦଲାଲ ସେମାନଙ୍କୁ ଆପ୍ରୋଚ କରିନାହାନ୍ତି ବା ସେମାନଙ୍କ ଠାରୁ ଅନୁମତି ନେଇନାହାନ୍ତି ଶ୍ରମିକମାନଙ୍କୁ ନେବା ପାଇଁ। ତେଣୁ ବର୍ତ୍ତମାନ ପ୍ରଶ୍ନ ଉଠୁଛି, ଆନ୍ଧ୍ରର ଦଲାଲ ମାନେ ଆସି ଆପଣ ଦେଖୁଥିବେ ଭିଜୁଆଲରେ ଶହ ଶହ ଶ୍ରମିକ, ଯୋଉଠିକି ଯୁବତୀମାନେ ବି ଅଛନ୍ତି, ମହିଳାମାନେ ଅଛନ୍ତି, ତାଙ୍କୁ ନିଆ ଯେତେବେଳେ ଯାଉଥିଲା ସ୍ଥାନୀୟ ପୋଲିସ ସେଠି କ'ଣ କରୁଥିଲା, ବ୍ଲକ ପ୍ରଶାସନ କ'ଣ କରୁଥିଲା, ସେମାନେ କାହିଁକି ଜାଣିପାରିଲେନି? ଆମର ଯେତେବେଳେ ପ୍ରତିନିଧି ନାରାୟଣପାଟଣାର ପୁରା ଭିଜୁଆଲକୁ କ୍ୟାପଚର କରିକି ଆମ ପାଖକୁ ପଠେଇଥିଲେ, ଯେତେବେଳେ ଜିଲ୍ଲା ପ୍ରଶାସନ କେମିତି ଜାଣିପାରୁନି? ତେଣୁ ଆମେ ଏତିକି ତ କହିବା କୋଉଠି ନା କୋଉଠି ଶ୍ରମ ବିଭାଗ କଥା ହଉ ବା ଜିଲ୍ଲା ପ୍ରଶାସନ ହଉ, ଯେତିକି ସେମାନେ ଆକ୍ସନ ମୋଡରେ ଆସିକିରି କାର୍ଯ୍ୟାନୁଷ୍ଠାନ ନେବା କଥା ସେତିକି ନେଉନାହାନ୍ତି। ଅର୍ଥ କୋଉଠି ନା କୋଉଠି ଶ୍ରମ ବିଭାଗ, ଶ୍ରମ ଆୟୁକ୍ତଙ୍କର କାର୍ଯ୍ୟାଳୟ ଯାହା ବି ଜୟପୁର ଅଛି, କୋଉଠି ନା କୋଉଠି ସେମାନେ ଜାଣିକି ଅଜଣା ସାଜୁଛନ୍ତି। ଆଉ ଜାଣିକି ଅଜଣା ଯଦି ସେମାନେ ସାଜିବେ ତାହେଲେ ଏପରି ଦାଦନ ଶ୍ରମିକକୁ ରୋକାଯିବ କିପରି, ତାହା ହିଁ ହେଉଛି ସବୁଠାରୁ ବଡ଼ ପ୍ରଶ୍ନ। ଆଉ ଆପଣ ଜାଣିଛନ୍ତି ବର୍ତ୍ତମାନ ଯେହେତୁ ଶୀତ ସରିଲାଣି, ଧୀରେ ଧୀରେ ଖରା ଋତୁ ଆରମ୍ଭ ହେବାକୁ ଯାଉଛି, ତା ସହିତ।
ନିଶ୍ଚିତ ଭାବେ ପଦ୍ମନାଭ, ଏକ ଚିନ୍ତାଜନକ ବିଷୟ ଏବଂ ୟା ପରେ କିଛି ଗୋଟେ ଠୋସ୍ ପଦକ୍ଷେପ ନେବାର ଆବଶ୍ୟକତା ରହୁଛି, ନହେଲେ ଏଇଭଳି ଘଟଣା କ୍ରମାଗତ ଭାବେ ଜାରି ରହିବାର ମଧ୍ୟ ସମ୍ଭାବନା ରହିଛି। ବହୁତ ବହୁତ ଧନ୍ୟବାଦ ପଦ୍ମନାଭ ଆପଣ ସବିଶେଷ ସୂଚନା ପାଇଁ।